बहुत साल पहले एक राजा था और उसने एक मामूली से पत्थर के लिए अपनी विशाल जमीन गांव वालों को दान कर दी।
दान की हुई जगह को वापस लेने से दैव नाराज हो जाएंगे।
ନମସ୍କାର, ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା କନ୍ତାରା। କନ୍ତାରା ଅଲରେଡ଼ି 15 ଦିନ ତଳେ କାନାଡ଼ା ଲାଙ୍ଗୁଏଜରେ ରିଲିଜ୍ ହେଇଥିଲା। ଏବେ ତାର ଡିମାଣ୍ଡ ଏତେ ବଢ଼ିଲା ଯେ ହିନ୍ଦୀ ଲୋକଙ୍କ ପାଇଁ ହିନ୍ଦୀ, ତେଲୁଗୁ, ତାମିଲ ଏ ଲାଙ୍ଗୁଏଜରେ ପୁଣି ଆଉ ଥରେ ରିଲଞ୍ଚିଂ କରାଗଲା। କାହିଁକିନା ଫିଲ୍ମଟି ଲୋକ ଦେଖିକି ଏତେ ଏପ୍ରିସିଏଟ୍ କଲେ ଯେ ଡାଇରେକ୍ଟର ଆଉ ପ୍ରଡ୍ୟୁସର ପୁଣି ଚାହିଁଲେ ଯେ ନା, ଏଇ ଜିନିଷଟାକୁ ଆମେ ପୁଣି ହିନ୍ଦୀରେ ହିନ୍ଦୀ ଅଡ଼ିଏନ୍ସ ପାଇଁ ପୁଣି ଆଉ ଥରେ ଲଞ୍ଚିଂ କରିବୁ। ଫିଲ୍ମ ହଲ୍ରେ ଏବେ ଲାଗିଛି, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଯଦି ଆପଣ ୟା ପୂର୍ବରୁ ଏ ଫିଲ୍ମ ବିଷୟରେ ରିଭ୍ୟୁ ଶୁଣିଥିବେ କିମ୍ବା ଜାଣିଥିବେ, ତାହେଲେ ଏଥିରେ କମ୍ପେୟାର କରାଯାଉଛି ଯେ ଇଏ ବହୁତ କାନାଡ଼ା ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଫିଲ୍ମ, ବହୁତ ମାନେ ୟୁନିକ୍ ଟାଇପ୍ର ଫିଲ୍ମ, ସୁପର ହିଟ୍, ବମ୍ପର ହିଟ୍ ଏମିତି ହେଉଛି। କିନ୍ତୁ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ଯଦି ଆପଣ ଫିଲ୍ମ ବିଷୟରେ କିମ୍ବା ଫିଲ୍ମ ଆର୍ଟ ଡାଇରେକ୍ସନ୍ ବିଷୟରେ କିଛି କିଛି ଜାଣିଥିବେ, ମେ ବି ଫିଲ୍ମଟି ଆପଣଙ୍କୁ ଭଲ ଲାଗିବ। ନହେଲେ ଗୋଟେ କିଛି ନୂଆ ଦେଖିବାର, ଗୋଟେ ଇନୋଭେଟିଭ୍ ଜିନିଷ ଦେଖିବାର ଯଦି, କିମ୍ବା ଆପଣଙ୍କର କିଛି ରିଚୁଆଲ୍ସ, କିଛି ମାନେ ପୁରୁଣା ଟାଇପ୍ର କନସେପ୍ଟ, ଏଇସବୁ ଜିନିଷକୁ ଯଦି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଫିଲ୍ମଟି ଦେଖିଲେ ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଯଦି ଆପଣ ଏସବୁ ଟାଇପ୍ର ନୁହଁ, ମାସ୍ ମସଲା କିମ୍ବା ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ଇଏ ଆପଣଙ୍କୁ ଏତେଟା ଭଲ ଲାଗିବ ନାହିଁ। ଫିଲ୍ମ ଟିକେ ଲେନ୍ଦି ଲାଗିବ। କିଛି ଜିନିଷ ଅଛି ଯେଉଁଟା କିଛି ଗୁଜ୍ ବମ୍ପସ ଆସିବ, କିନ୍ତୁ ଯଦି ପୁରା ଫୁଲ୍ ଫେଜ୍ରେ ଆପଣଙ୍କୁ ଇଏ କରିବେ, ଇଏ ଗୋଟେ ୟୁନିକ୍ ଫିଲ୍ମ ଦେଖିବା ପାଇଁ ଯଦି ଫିଲ୍ମର ଲଭର, ତାହେଲେ ଆପଣ ଦେଖନ୍ତୁ। ଫିଲ୍ମର ଡାଇରେକ୍ସନ୍ ଭଲ ହେଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ରିଷଭ ସେଟ୍ଟୀ, ନିଜେ ଡାଇରେକ୍ଟର, ହିରୋ ମଧ୍ୟ ସିଏ। ଫିଲ୍ମର ଷ୍ଟୋରି ବହୁତ ଭଲ ହେଇଛି। କିନ୍ତୁ ମୁଁ ଯାହା କହିଲି ଆପଣଙ୍କୁ, ଇଏ କିଛି ପୁରୁଣା ଟାଇପ୍ର ଗାଉଁଲି କଲଚର, ଗାଉଁଲି ପୁରୁଣା ଷ୍ଟୋରିକୁ ନେଇକି ତିଆରି ହେଇଛି, ଯାହାଫଳରେ ଯଦି ଆପଣ ଦେଖୁଥିବେ ଏଇ ଟାଇପ୍ର ମାନେ ମାସ୍ ମସଲା ଫିଲ୍ମ କିମ୍ବା ହିରୋ ଆମକୁ ଏଇ ଟାଇପ୍ର ହେଲିକପ୍ଟର ଗ୍ରାଣ୍ଡ ଏଣ୍ଟ୍ରି କରୁଥିବ କିମ୍ବା କିଛି ଭାଇ ଭାଇ ଜାନର ଫ୍ୟାନ୍ ଭଳିଆ, ତାହେଲେ ଇଏ ଆପଣଙ୍କୁ ଭଲ ଲାଗିବନି। ଫିଲ୍ମଟିର ଷ୍ଟୋରି ମୁଁ ଆପଣଙ୍କୁ କହିଦେଉଛି। ଫିଲ୍ମଟି ଷ୍ଟୋରି ଟିକେ ଜଷ୍ଟ ଏମିତି ଷ୍ଟାର୍ଟ ହେଉଛି। 1847 ମସିହାରେ ଜଣେ ରାଜା ଥିଲେ। ସେ ରାଜା ବହୁତ ଗୁଡ଼ାଏ ମାନେ ବିଷାଦଗ୍ରସ୍ତ ହୋଇ ସେ ତାଙ୍କ ପାରିବାରିକ ଲାଇଫ୍ ଏତେ ଭଲ ଚାଲୁନଥିଲା, ଶାସନ ସେ ଭଲସେ କରିପାରୁନଥିଲେ। ତାର ମାନେ ରାଜା ସେତେବେଳେ ଏଇ ମାନେ ମାନସିକ ଶାନ୍ତି ଆଉ ମୋକ୍ଷ ପାଇଁ ଗୋଟେ ଜଙ୍ଗଲ ଭିତରକୁ ଯାଇଛନ୍ତି। ଜଙ୍ଗଲ ଭିତରେ ଗୋଟେ ପଥର ଦେଖିଛନ୍ତି। ସେ ପଥରକୁ ଦେଖି ତାଙ୍କୁ ଗୋଟେ ଦୈବିକ ସ୍ପିରିଚୁଆଲ ଜିନିଷ ଗୋଟେ ମାଇଣ୍ଡକୁ ପଶୁଛି, ଯାହାକୁ ସେ ଦେବୀ ବୋଲି ମାନୁଛନ୍ତି। ଆଉ ସେଠି ସେ ଦେବୀକୁ ଆଣିକି ନିଜ ରାଜପ୍ରାସାଦରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବଣ ଜଙ୍ଗଲରେ ଯେଉଁ ଲୋକ ଥିଲେ ସେଠି, ସେ ଲୋକ ତାଙ୍କୁ କହୁଛନ୍ତି, ଯଦି ଆପଣ ଠାକୁରଙ୍କୁ ନେଇକି, ମାଆଙ୍କୁ ନେଇକି ଯଦି ଯିବେ ଏଠୁ, ତାହେଲେ ମାଆଙ୍କ ସର୍ତ୍ତ ଅନୁସାରେ ଯେ ସେ ଜଙ୍ଗଲଟିକୁ ଗ୍ରାମବାସୀଙ୍କୁ ଦେବା ପାଇଁ ପଡ଼ିଛି। ଆଉ ସେଇ ଯେଉଁ ଠାକୁରଙ୍କର ପୂଜକ ଯିଏକି ମାନେ ୱାନ୍ ଟାଇପ୍ ଅଫ୍ ଓଡ଼ିଆରେ କହିଲେ କାଳିଶୀ ଯେମିତି ଲାଗନ୍ତିନି କି, ତାଙ୍କର ପୂଜକ ଜଣେ ଯିଏ ରହିଥାନ୍ତି, ତାଙ୍କୁ ସେମିତି କାଳିଶୀ ଆସେ। ପୁଣି ଷ୍ଟୋରି ସେଠୁ ଷ୍ଟାର୍ଟ ହେଉଛି 1970 ମସିହାକୁ। 1970 ମସିହାରେ ଗାଁରେ କିଛି ହେଉଛି, ସେ ରାଜ ପରିବାର ଗଲା ପରେ ରାଜ ପରିବାରର ଗୋଟେ ବଂଶଜ ଆସିକି ସେ ପୁଣି ଅଧିକାର ସାବ୍ୟସ୍ତ କରୁଛି, ସେ ଜଙ୍ଗଲଟା ମୋର। କିନ୍ତୁ ସେ ସମୟରେ କ'ଣ ହେଇଛି ନା, ସେ ଯେଉଁ ପୂଜକ ଯିଏ, ପୂଜାରୀ ଯିଏ, ଯାହାକୁ କାଳିଶୀ ଆସନ୍ତି, ସେ କାଳିଶୀକୁ ଇଏ ପ୍ରଶ୍ନ ପଚାରିଛି ଯେ ଜଙ୍ଗଲ ତ ମୋର, ମୋତେ ଫେରେଇ ଦିଅ। କିନ୍ତୁ ସେ କାଳିଶୀ କହୁଛନ୍ତି ଯେ ନାଇଁ, ମୁଁ ଜଙ୍ଗଲ ତମର ନୁହେଁ, ରାଜାକୁ ଦାନ ଦିଆହେଇଛି। ତେଣୁ ସିଏ ତାଙ୍କୁ କ୍ୱେଶ୍ଚନ୍ ପଚାରୁଛନ୍ତି ଯେ ଏଟା ମାନେ ତମ ଦେବତା କହୁଛନ୍ତି ନା ତମେ ଯେଉଁ ତା ଭିତରେ ଥିବା ଯେଉଁ ନାଚବାଲି, ଯିଏ ନର୍ତ୍ତକୀ, ସିଏ କଥା କହୁଛନ୍ତି? ଏଇଭଳିଆ ହେଇଛି ଷ୍ଟୋରି। ତାପରେ ସେଠି ସେ କାଳିଶୀର ଅଚାନକ ଭାବେ ସେ ଜଙ୍ଗଲରେ ଗାୟବ ହେଇଯାଉଛନ୍ତି। ସେ କାଳିଶୀଙ୍କର ପୁଅ ହେଉଛନ୍ତି ରିଷଭ ସେଟ୍ଟୀ, ଯିଏକି ତାପରେ ଷ୍ଟୋରି ଟ୍ରାନ୍ସଫର ହେଇଛି 1990 ମସିହାକୁ। 1990 ମସିହାରେ ଏଠି ଯେ ମାନେ ଗାଁରେ ଯେମିତି ବସତି ସ୍ଥାପନ କରି ରହିଥିଲେ, ଏଠି ସେତେବେଳକୁ ସରକାର ଆସୁଛନ୍ତି। ସରକାର କେମିତି ଜଙ୍ଗଲକୁ ସଂରକ୍ଷଣ କରିବା ପାଇଁ ସେଠିକାର ପୋଲିସ ଜଣେ ପୋଲିସ ଜଣେ ଆସୁଛନ୍ତି, ପୋଲିସ ସେ କେମିତି ଜଙ୍ଗଲକୁ ସଂରକ୍ଷଣ କରୁଛନ୍ତି, ତାଙ୍କ ସହିତ ଗାଁ ଲୋକମାନଙ୍କ ଭିତରେ କେମିତି ମାନେ ତିକ୍ତତା ଆସୁଛି। ଏମାନେ ଚାହୁଁଛନ୍ତି ଯେ ଆମେ ଜଙ୍ଗଲ ଛାଡ଼ିବୁନୁ, ସରକାର ଚାହୁଁଛି ଜଙ୍ଗଲର ଗୋଟେ ନିର୍ଦ୍ଧାରଣ ହେବ ଯେ ସ୍ଥାନ ଏତିକି ପରିଧି ଭିତରେ ସେଟାକୁ ଜଙ୍ଗଲ ଏରିଆ ଡିକ୍ଲେୟାର କରାଯିବ। ଏମିତି ଷ୍ଟୋରି ଆଗକୁ ଗଢ଼ିଛି। ଆଉ ଲାଷ୍ଟକୁ ଧୀରେ ଧୀରେ କେମିତି ମାନେ ସେ ରାଜ ପରିବାରର ଲୋକ କେମିତି ବିଦ୍ରୂପ ରାଜନୀତି କରିଛନ୍ତି ଆଉ ରିଷଭ ସେଟ୍ଟୀଙ୍କର କ'ଣ ହେଇଛି, ଷ୍ଟୋରି ହେଉଛି ଏତିକି। ଫିଲ୍ମଟି କିଛି ଭିଜୁଆଲ ଏକ୍ସପିରିଏନ୍ସ ଆପଣଙ୍କୁ ଭଲ ଦେବ। ଲିଟରାଲି ପିକ୍ଚରାଇଜେସନ୍, ଗାଉଁଲି ମେଳା, ଗାଉଁଲି ମହୋତ୍ସବ, ଗାଉଁଲି ଜିନିଷଟାକୁ ପୁରା ପିଓରଲି ପ୍ରେଜେଣ୍ଟ କରାହେଇଛି, ଯେଉଁଟା ଯଦି ଆପଣ ବର୍ତ୍ତମାନ ସହରରେ ରହୁଛନ୍ତି କିମ୍ବା ଗାଁର ସଭ୍ୟତାକୁ ଭୁଲି ଯାଇଛନ୍ତି, ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କ ପିଲାବେଳ କଥା ସିଓର ମନେ ପକାଇଦେବ। ଏତେ ଛୋଟ ଛୋଟ ଜିନିଷ ସେଥିରେ ଦେଖାଯାଇଛି। ତା ସହିତ ଆଉ ଗୋଟେ ଜିନିଷ, ଡାଇରେକ୍ସନ୍ ଭଲ ହେଇଛି, ପିକ୍ଚରାଇଜେସନ୍ ଭଲ ହେଇଛି, ବହୁତ ଗୁଡ଼ାଏ ଡାଇଲଗ୍, ସେ କାଳିଶୀର ଡାଇଲଗ୍ ଗୁଡ଼ାକୁ ଏମାନେ ଡବିଂ କରୁନାହାନ୍ତି, ତଳେ ହିନ୍ଦୀ ସବଟାଇଟଲରେ ଯାହାଟା ଯେଉଁଟା ଠିକ୍ସେ ପଢ଼ି ହେଉନି। ଆଉ ସେ ଯେଉଁ କାଳିଶୀ ଆସିବାର ଯେଉଁ ସିନ୍ ଗୁଡ଼ା ନା, ସେଇଟା ବହୁତ ବଢ଼ିଆ ହେଇଛି। ସେଇଟା ମାନେ ଯିଏ ଆକ୍ଟର ରୋଲ୍ କରିଛନ୍ତି ଆଉ ଲାଷ୍ଟକୁ ବି ରିଷଭ ସେଟ୍ଟୀ ଯେତେବେଳେ ସେଇ ରୋଲ୍ କରିଛନ୍ତି, ମାନେ ଏକ୍ସିଲେଣ୍ଟ ହେଇଛି। ସେଇଥିପାଇଁ ସବୁ ରିଭ୍ୟୁରେ ଆପଣ ଶୁଣୁଥିବେ ଯେ ଲାଷ୍ଟ 15 ମିନିଟ୍ ପୁରା ପିକ୍ଚର ଚେଞ୍ଜ ହେଇଯାଇଛି। ତ ଫିଲ୍ମଟିର ଷ୍ଟୋରି ହେଉଛି ଏତିକି। ଯଦି ଆପଣଙ୍କୁ ଏଇ ଟାଇପ୍ର ଫିଲ୍ମ ଭଲ ଲାଗୁଛି ତାହେଲେ ଦେଖନ୍ତୁ, ନହେଲେ ଯଦି ଏଇ ଟାଇପ୍ର ଫିଲ୍ମ କିମ୍ବା ଆପଣ ମାସ୍ ମସଲା ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏ ଫିଲ୍ମ ଦେଖିବା ଆବଶ୍ୟକତା ନାହିଁ। ଫିଲ୍ମଟିରେ ମାନେ କିଛି ସେମିତି ମାନେ ଏକ୍ସଟ୍ରା ଗୁସ୍ ବମ୍ପସ୍ ଆସିଲା ଭଳିଆ କିଛି ନାହିଁ, କିନ୍ତୁ ଏଜ୍ ୟୁଜୁଆଲ୍ ଦେଖିଲେ ଆପଣଙ୍କୁ ଏଣ୍ଟରଟେନିଂ ଲାଗିବ, ଫୁଲ୍ ଏଣ୍ଟରଟେନିଂ ଲାଗିବ। ତା ସହିତ ଆଉ ଗୋଟେ ଜିନିଷ କହିବି ଯେ ଏଥିରେ ରିଷଭ ସେଟ୍ଟୀଙ୍କର ଆକ୍ଟିଂ ବି ବହୁତ ଭଲ ହେଇଛି। ରିଷଭ ସେଟ୍ଟୀଙ୍କର ୟା ପୂର୍ବରୁ ମୁଁ ଗୋଟେ ଫିଲ୍ମ ଦେଖିଥିଲି ଯେ ଗରୁଡ଼ ଗମନ ବିଶ୍ରବ ବାହନ, ସେ ଫିଲ୍ମଟିରେ ସେ ନେଗେଟିଭ୍ ସେଡ଼ରେ ଥିଲେ, ସେଥିରେ ବି ମାନେ ଫିଲ୍ମ ବଢ଼ିଆ ହେଇଥିଲା। ଏଥିରେ ବି ତାଙ୍କର ଆକ୍ଟିଂ ବହୁତ ଭଲ ହେଇଛି। ତା ସହିତ ଯଦି ଆପଣମାନେ ଦେଖିଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ଆଉ ଯଦି ନ ଦେଖିଛନ୍ତି ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ତା ସହିତ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ॐ नमः शिवाय।